ହ୍ୟାଲୋ, ହାଏ, ନମସ୍କାର। ମୁଁ ସିଙ୍ଗର ବାପୁ କୁମାର। ତ ଆଜି ଇଭିନିଂରେ କ'ଣ ପାଇଁ ଆସିଲି, ତ ସେ କାରଣ ମୁଁ ଆପଣମାନଙ୍କୁ କହିବି ନିଶ୍ଚିତ। ତ ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୋ ସହିତ ଅଛନ୍ତି ଆପଣମାନଙ୍କର ଘରେ ଘରେ ପରିଚିତ, ଯାହାକୁ ଆପଣଙ୍କ ତରଙ୍ଗରେ ଦେଖିଛନ୍ତି, ସେ ଆଉ କେହି ନୁହନ୍ତି, କଣ୍ଠଶିଳ୍ପୀ ବିଭୁଦତ୍ତ ମହାନ୍ତି। ତ ଚାଲନ୍ତୁ, ବିଭୁ ଭାଇଙ୍କ ସାଙ୍ଗରେ ବର୍ତ୍ତମାନ ଆମେ ଟିକେ କଥାବାର୍ତ୍ତା ହେବା।
समझ रहे हो? समझ रहे हो आप?
ତ ବର୍ତ୍ତମାନ ଦେଖନ୍ତୁ, ସେ ବସିକି ମୋବାଇଲ ଦେଖୁଛନ୍ତି। ତ ଆମେ ତାଙ୍କ ସହିତ ବର୍ତ୍ତମାନ ଡାଇରେକ୍ଟ କଥା ହେବା। ତ ବିଭୁ ଭାଇ, ଆଉ କ'ଣ ଖବର ସବୁ? କ'ଣ ସବୁ ଖବର କୁହ? ଭଲ ସବୁ। ଆଉ କ'ଣ କେମିତି ଆଜି ଆସିବା ହେଲା ମାର୍କେଟ ଏତେ ଦିନ ପରେ?
ମାର୍କେଟ ତ ମୁଁ ସବୁବେଳେ ଆସେ।
କିନ୍ତୁ ଆଜି ମୋ ସହିତ ଦେଖା ହେଇଗଲା ବୋଧେ। ହଉ, ଆଉ କ'ଣ କୁହ ଦର୍ଶକମାନଙ୍କୁ, ଆମ ଦର୍ଶକମାନଙ୍କୁ କିଛି ପଦେ କୁହ।
ସେମାନଙ୍କୁ କ'ଣ କହିବ ଆଉ? ଯଦି ଦର୍ଶକମାନଙ୍କୁ କହିବା କଥା, ଯଦି ଏ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ ମଧ୍ୟ କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ସେମାନେ ନିଶ୍ଚିତ କରିବେ। ତ ବର୍ତ୍ତମାନ ଆମେ ଆପଣଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିବା ଆଉ।
ମୋର ସେମିତି ବିଶେଷ ହୁଏନି।
ହୁଏନି? ମୁଁ ପା କହିଛି ଯେ କଣ୍ଠଶିଳ୍ପୀ, ଯାହା ବି ମନେ ଅଛି ପଦେ ଅଧେ ପୁରୁଣା ଗୀତରୁ ପଦେ ହେଲେ ଆମ ଦର୍ଶକ ଟିକେ ଶୁଣିବେ। ବର୍ତ୍ତମାନ ଆମେ ଆଉ ଜମାରୁ ବିଳମ୍ବ କରିବାନି। ତ ବିଭୁ ଭାଇଙ୍କର ସୁମଧୁର କଣ୍ଠରୁ ଆମେ ଚାଲନ୍ତୁ ଗୋଟେ ଗୀତ ଶୁଣିବା, ଗୀତ ୟା ଭଜନ ଶୁଣିବା। ତ ଚାଲନ୍ତୁ। ବିଭୁ ଭାଇ, ଷ୍ଟାର୍ଟ କର ଗୋଟେ ଭଜନ, ଜଗନ୍ନାଥ ଭଜନ ହଉ ନଚେତ ଗୋଟେ ସୁନ୍ଦର ଗୋଟେ ଗୀତ ଗୋଟେ ଆମ ଦର୍ଶକମାନଙ୍କୁ ଶୁଣେଇକି।
ଝିମି ଝିମି ଗିରେ ସାବନ, सुलग सुलग जाए मन। ମୁଁ ଏଇଟା ଦେଖିକି ଯାଉଛି।
ତ ମିଷ୍ଟେକ୍ ଟିକେ ହେଇଗଲା, ଆମର ଯେଉଁ ସିଷ୍ଟମ୍ ଟିକେ ମିଷ୍ଟେକ୍ ହେଇଗଲା। ହଁ।
ରେଡ଼ି। झिमी गिरे सावन, सुलग सुलग जाए मन, गीतिया मौसम में किसी आगन, झिमी झिमी गिरे सा।
मज़ा आया और मैं ये जो मज़ा है हिंदुस्तान के हर व्यक्ति
ତ ବର୍ତ୍ତମାନ ଦେଖନ୍ତୁ, ଭାଇ ବର୍ତ୍ତମାନ ଭଜନ ଗୀତଟା ଗାଇବେ। ହିନ୍ଦୀ। ହଁ, ଷ୍ଟାର୍ଟ କର।
झिमी झिमी गिरे सावन, सुलग सुलग जाए मन, लगी किसी आंगन में आज सावन, झिमी झिमी गिरे सावन, सुलग सुलग जाए मन, भीगी सा मन में लगे किसी सावन, झिमी झिमी गिरे सावन। बस, thank you.
क्या देखना पड़ रहा है? अच्छा है मैं अंधा हूँ।
ବର୍ତ୍ତମାନ ଆମେ ପଚାରି ବୁଝିବା ବିଭୁ ଭାଇ କ'ଣ କରନ୍ତି, ମାନେ ତାଙ୍କର ପ୍ରଫେସନରେ କ'ଣ କରନ୍ତି। ବିଭୁ ଭାଇ, ଟିକେ କୁହନ୍ତୁ ଆମ ଦର୍ଶକମାନଙ୍କୁ, ପ୍ରଫେସନରେ କ'ଣ କରନ୍ତି ଆପଣ?
ପ୍ରଫେସନ୍ ହେଉଛି ମୋର ଏକ ନମ୍ବର ଆର୍ଟିଷ୍ଟ। ଆଉ ଯାହା ଯେମିତି ସଂସାର ଚାଲେ। ଆଉ କଳାକାର ତ ଆଜିକାଲି ଆଉ କେହି ଚିହ୍ନୁନାହାନ୍ତି।
ପୃଥିବୀ ପୃଷ୍ଠରେ ବହୁ କଳାକାର ବାହାରିଲେଣି, ଆମମାନଙ୍କୁ ବା କିଏ ଚିହ୍ନେ? ଯାହା ଯାହା ହେଲେ ବି ଆମ ଭିତରେ ଗୋଟେ କଳା ଅଛି, ତାକୁ ପରିପ୍ରକାଶ କରିବା କଥା। ଏମିତି ଚାଲିଛି ଆଉ।
ବର୍ତ୍ତମାନ ଆପଣମାନେ ତ ଜାଣିଲେ ଯେ ବିଭୁ ଭାଇ କ'ଣ କରନ୍ତି। ତ ବର୍ତ୍ତମାନ ଆମେ ପଚାରି ବୁଝିବା ଯେ ଆମର ଯେଉଁ ପୁରୁଣା କଳାକାରମାନେ ତ ବର୍ତ୍ତମାନ ନାହାନ୍ତି, ତ ତାଙ୍କ ଭିତରୁ ବିଭୁ ଭାଇଙ୍କର ଫେଭରେଟ୍ ହିରୋ କିଏ? ଯେଉଁମାନେ ସବୁ ଚାଲିଗଲେଣି, ବର୍ତ୍ତମାନ ତ ଯେଉଁମାନେ ଅଛନ୍ତି ତାଙ୍କୁ କେହି ଜାଣିନାହାନ୍ତି, ଯେଉଁମାନେ ପୂର୍ବରୁ ଥିଲେ ସେମାନଙ୍କ ଭିତରୁ ବିଭୁ ଭାଇଙ୍କର ଫେଭରେଟ୍ ହିରୋ କିଏ?
ଫେଭରାଇଟ୍ ହିରୋ ହେଉଛି ବିଜୟ କୁମାର ମହାନ୍ତି।
ଆଉ ହିରୋଇନ୍?
ମହାନ୍ତି।
ହିରୋଇନ୍?
ହିରୋଇନ୍ ଅପରାଜିତା ପଟ୍ଟନାୟକ।
ଅପରାଜିତା ପଟ୍ଟନାୟକ। ଆଉ ଆମର ସିଙ୍ଗର ଭିତରୁ କିଏ ତମର ଫେଭରେଟ୍?
ସିଙ୍ଗର ହିନ୍ଦୀରେ ମୁଁ କୁମାର ସାନୁକୁ ବେଶୀ ପସନ୍ଦ କରେ, ଉଦିତ ନାରାୟଣ, ଆଲକା ୟାଗ୍ନିକ। ଆଉ ଓଡ଼ିଆରେ ହେଉଛି ମୋର ଫେଭରାଇଟ୍ ସିଙ୍ଗର, ସେ ତ ଆଜି ଆମ ଗହଣରେ ନାହାନ୍ତି, ସ୍ୱର୍ଗତ ଅକ୍ଷୟ କୁମାର ମହାନ୍ତି।
ତ ବର୍ତ୍ତମାନ ଆମେ ସେଇ ଅକ୍ଷୟ କୁମାର ମହାନ୍ତିଙ୍କ ପୁରୁଣା ସ୍ମୃତିକୁ ମନେ ପକାଇ ବିଭୁ ଭାଇ ବର୍ତ୍ତମାନ ତାଙ୍କ ଗୀତ ଗୋଟେ ଗାଇବେ, ଆମେ ବର୍ତ୍ତମାନ ଶୁଣିବା। ବର୍ତ୍ତମାନ ଚାଲନ୍ତୁ, ଅକ୍ଷୟ ମହାନ୍ତିଙ୍କ ଗୀତ ଗୋଟେ ଭାଇଙ୍କ କଣ୍ଠରୁ ଶୁଣିବା।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ ଜାଣିଛ କି ତୋର ନାମ? କିଏ କହେ ତାକୁ ଛଳନା ବୁଣି, କିଏ କହେ ପାକୁ ପ୍ରେମ। ପୁଣ୍ୟର ନଦୀ ତୀରେ। Thank you.
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ ବି ନିଶ୍ଚିତ ଭଲ ଲାଗିଥିବ ବୋଲି ଆଶା। ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ଗୀତଟି କେମିତି ଲାଗିଲା। ତ ଆପଣ ତ ଦେଖିଲେ, ଆମେ ଖୋଲାମେଲା କଥା ହେଲେ। ତ ଭାଇ ବେଶୀ ସମୟ ଏଠି ବି ସମୟ ଦେଇପାରିବେନି, ଆଉ ମୁଁ ବି ବେଶୀ ସମୟ ଦେଇପାରିବିନି, କାରଣ ପୁଣି ଏଡ଼ିଟିଂ କରି ଭିଡ଼ିଓଟାକୁ ମୁଁ ଛାଡ଼ିବାର ଅଛି। ତ ତା ମଝିରେ କିଛି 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 ଏଡ଼ିଟିଂ କରିକି ଛାଡ଼ିବାର ଅଛି। ତ ନିଶ୍ଚିତ ଆଜି ଆପଣମାନେ ଭିଡ଼ିଓ ଦେଖିବେ, ଆଉ ଯଦି ଭଲ ଲାଗେ ସେୟାର, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ରହିଲି ନା ଆଉ କିଛି ଭାଇଙ୍କ ମୋର ଶୁଣିବାର ଅଛି?
ଆଜ୍ଞା, ଭୁଲିବେନି ସବସ୍କ୍ରାଇବ୍ କରିବେ।
ନା ଆଉ ଯଦି କିଛି ଭାଇଙ୍କ ମୋର ଶୁଣିବାର ଅଛି ପଚାରନ୍ତୁ।
ସେୟାର କରିବେ। ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ ମଧ୍ୟ କରିବେ।
ଗୀତ କେମିତି ଲାଗିଲା ପଚାରନ୍ତୁ।
ଗୀତ କେମିତି ଲାଗିଲା ଜଣେଇବେ, କମେଣ୍ଟ ମାଧ୍ୟମରେ ଜଣେଇବେ।
ନା ଆଉ କିଛି ଜଗନ୍ନାଥଙ୍କ ଭଜନ ଶୁଣିବାକୁ ଇଚ୍ଛା ଅଛି କି?
ପୁଣି ଦେଖିବା ନେକ୍ସଟ ଟାଇମ୍।
ଜଗନ୍ନାଥଙ୍କ ଭଜନ ଯଦି ଶୁଣିବାକୁ ଚାହୁଁଛନ୍ତି, ତ ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିତ ଆପଣଙ୍କୁ ଜଗନ୍ନାଥ ଭଜନ ଶୁଣେଇବି। କ'ଣ ହେଲା, କମେଣ୍ଟ ଆସିଲାଣି ନା? ବର୍ତ୍ତମାନ ଭାଇଙ୍କ ମୋର ଜଗନ୍ନାଥ ଭଜନ ଶୁଣିବାକୁ ଇଚ୍ଛା। ତ ପ୍ଲିଜ୍ ମୁଁ ବର୍ତ୍ତମାନ ରିକ୍ୱେଷ୍ଟ କରିବି ଭାଇଙ୍କୁ, ତ ସିଏ ଆପଣମାନଙ୍କୁ ଜଗନ୍ନାଥ ଭଜନ ଗୋଟେ ଗାଇକି ନିଶ୍ଚିତ ଶୁଣେଇବେ। ତ ଭାଇ ଭୁଲି ଯାଇଛନ୍ତି, ମନେ ପକେଇକି ନିଶ୍ଚିତ ବର୍ତ୍ତମାନ ଗୋଟେ ଗାଇକି ଆପଣମାନଙ୍କୁ ଶୁଣେଇବେ। ତ ଦେଖନ୍ତୁ, ବିଭୁ ଭାଇ ଟିକେ ରାଗିଗଲେଣି। ତ ନିଶ୍ଚିତ ସେ ଆପଣମାନଙ୍କୁ କହିଛନ୍ତି ମାନେ ସେ ଜଗନ୍ନାଥଙ୍କ ଭଜନ ନିଶ୍ଚିତ ଶୁଣେଇବେ।
ନା, ନା, ନା।
ତ ଭାବିଚିନ୍ତି ସେ ରଖିଛନ୍ତି।
ଓକେ, ସେତିକି ସେତିକି ସେତିକି, ଆଉ ନାହିଁ।
ନା, ଗୋଟେ ଗାଅ ଜଗନ୍ନାଥ ଭଜନ ଗୋଟେ।
ମୋର ଅଲଗା କାମ ଅଛି, ମୁଁ ଯାଏ।
ନା, ଅଛି ଯେ, କିନ୍ତୁ ଜଗନ୍ନାଥ ଭଜନ ଶୁଣିବା ପାଇଁ ଏଇ ଦେଖନ୍ତୁ କେତେ କମେଣ୍ଟ ଆସିଲାଣି।
ନା, ଜଗନ୍ନାଥ ଭଜନ।
ଦେଖ, ଏ ତଳେ ଦେଖନ୍ତୁ, ସ୍କ୍ରିନ୍ ତଳେ କେତେ କମେଣ୍ଟ ଆସିଲାଣି। ତ ବର୍ତ୍ତମାନ ଜଗନ୍ନାଥ ଭଜନ ପଦରୁ ଦୁଇ ପଦ, ବେଶୀ ନୁହଁ, ତ ଦୁଇ ପଦ ବର୍ତ୍ତମାନ ଆମେ ଜଗନ୍ନାଥ ଭଜନ ଶୁଣିବା।
କଣ ବନ୍ଦ କରୁନ।